Trade Union Centre of India ଗଞ୍ଜାମ ଜିଲ୍ଲା କମିଟି ନେତୃତ୍ୱରେ ଯୁଗ୍ମ ଶ୍ରମ ଆୟୁକ୍ତ ବ୍ରହ୍ମପୁରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ସମସ୍ତ ଠିକା କର୍ମଚାରୀ ଓ ନିର୍ମାଣ କ୍ଷେତ୍ରର ଶ୍ରମିକଙ୍କୁ ସମାନ ମଜୁରୀ, ଆଇନ ଅନୁଯାୟୀ ମହିଳାଙ୍କୁ ମଜୁରୀ, ଘୋଷିତ ସାମାଜିକ ନିରାପତ୍ତା, ଆବେଦନର 30 ଦିନ ମଧ୍ୟରେ ନିର୍ମାଣ ଶ୍ରମିକଙ୍କୁ ପଞ୍ଜୀକରଣ ଓ ସହାୟତା, ଏକରୁ ଅଧିକ ଉତ୍ତରାଧିକାରୀଙ୍କୁ ମୃତ୍ୟୁକାଳୀନ ସହାୟତା ପ୍ରଦାନ ପାଇଁ ପଦକ୍ଷେପ, ପୂର୍ବରୁ ଶ୍ରମ ଜିଲ୍ଲାରେ କାମ କରୁଥିବା ଶ୍ରମିକଙ୍କ ବର୍ତ୍ତମାନ ଶ୍ରମ ଜିଲ୍ଲାକୁ ପୋଷ୍ଟିଂ ସହ ସମସ୍ତ ସହାୟତା ବ୍ୟବସ୍ଥା, ଶ୍ରମିକଙ୍କୁ ଖର୍ଚ୍ଚାନ୍ତ କରାଉଥିବା ଫିଜିକାଲ ଭେରିଫିକେସନ ବନ୍ଦ କରି ଅନଲାଇନ ବ୍ୟବସ୍ଥାକୁ ସମୟୋପଯୋଗୀ କରିବା। ଗଣଧାରଣାରେ ଟିୟୁସିଆଇର ରାଜ୍ୟ ସଭାପତି ବିଚିତ୍ର ପାତ୍ର, ସଂଗଠନ ସମ୍ପାଦକ ନଳିନୀକାନ୍ତ ତ୍ରିପାଠୀ, ଓଡ଼ିଶା ମନରେଗା ଶ୍ରମିକ ୟୁନିୟନର ନେତ୍ରୀ ପି ପାର୍ବତୀ, ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନର ଜିଲ୍ଲା ସମ୍ପାଦକ ରାମଚନ୍ଦ୍ର ବାଡ଼ତ୍ୟା, ସିପିଆଇଏମ୍ଏଲ୍ ରେଡ୍ଷ୍ଟାର ଜିଲ୍ଲା ସମ୍ପାଦକ ଶଙ୍କର ଇନକଲାବ, ଆଇନଜୀବୀ ମଧୁସୂଦନ ସେଠୀ, ଆଦିବାସୀ ଭାରତ ମହାସଭା ନେତା ଟୁନା ମଲ୍ଲିକ, ନୀଳାଞ୍ଚଳ ଜାନି, ଶ୍ରୀନିବାସ ରାଓ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନର ଜିଲ୍ଲା ସଭାପତି।
କ'ଣ କହିବେ ଆଜି ଗଣଧାରଣା ବିଷୟରେ?
ଆଜି ଆମର ଟିୟୁସିଆଇ ତରଫରୁ ଯେଉଁ ଆମର ଶ୍ରମ ଆୟୁକ୍ତ ପାଖରେ ଯେଉଁ ଧାରଣା ଅଛି, ସମାନ କାମକୁ ସମାନ ମଜୁରୀ ମିଳୁନି ଏବଂ ସର୍ବନିମ୍ନ ମଜୁରୀ କୌଣସି କ୍ଷେତ୍ରରେ ଶ୍ରମିକମାନଙ୍କୁ ମିଳୁନାହିଁ। ତେଣୁ ଆମର ଦାବିଟା ରହୁଛି ନା ଯେଉଁମାନେ ସମାନ କାମକୁ ସମାନ ମଜୁରୀ ଯେଉଁ ଆଇନ ଉଲ୍ଲଂଘନ କରୁଛନ୍ତି ଏବଂ ସର୍ବନିମ୍ନ ମଜୁରୀ ଆଇନ ଯେଉଁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ ଅତି ଶୀଘ୍ର କଠୋର କାର୍ଯ୍ୟାନୁଷ୍ଠାନ ଦିଆଯାଉ। ଏବଂ ଆମର ଯେଉଁ ଶ୍ରମ କାର୍ଯ୍ୟାଳୟରେ ଯେଉଁ ଅଫିସରମାନେ ଅଛନ୍ତି, ଡିଏଲ୍ ହଉ, ଏଲ୍ ହଉ, ଯେଉଁମାନେ ବି ଅଛନ୍ତି, ସମସ୍ତେ ଆମର ଗାଁ, ସହର, ଲେବର ଷ୍ଟାଣ୍ଡ ଯେଉଁଠି ବି ଯେଉଁମାନେ ଅଛନ୍ତି, ଯେଉଁ ଶ୍ରମିକମାନେ ଯେଉଁ ରହୁଛନ୍ତି, ସେମାନଙ୍କ ଭିତରକୁ ଯାଇକିରି ବା ଯେଉଁଠି ଆମର କୁକୁଡ଼ା ଫାର୍ମ ହଉ ବା ଆମର ଟାଇଲ୍ ଫ୍ୟାକ୍ଟ୍ରି ହଉ, ଯେକୌଣସି ଜାଗାରେ ସବୁ କାମ କରୁଛନ୍ତି, ମାନେ ଯାଇକିରି ତଦାରଖ କରିବା କଥା, ସେମାନଙ୍କର କ'ଣ ଅସୁବିଧା ସୁବିଧା ପଚାରିବା କଥା ଓ ସେମାନଙ୍କର ମଜୁରୀ ବିଷୟରେ, ତାଙ୍କର ସାମାଜିକ ସୁରକ୍ଷା ବିଷୟରେ ପଚାରି ଏହାକୁ ସେ ଯେମିତି ଶ୍ରମିକମାନଙ୍କର ସମସ୍ୟାର ସମାଧାନ ହେବ, ସେଇ ଉପରେ କେମିତି ପଦକ୍ଷେପ ନେବେ, ଏହା ଆମର ଆଜିର ଧାରଣାର ଆଶା।
ସମସ୍ତ ଠିକା ନିଯୁକ୍ତିକୁ
ଆମେ ଯେଉଁ ସମସ୍ତ ପ୍ରକାର ଶ୍ରମିକଙ୍କୁ ସ୍ଥାୟୀ ନିଯୁକ୍ତି ଆମର ଯେଉଁ ଦାବିରେ ରହିଛି, ଏହା ନିହାତି ହେବା ଦରକାର। ତା ସହିତ ଚାରୋଟି ଶ୍ରମିକ କୋଡ଼୍ ଯେଉଁ ପ୍ରତ୍ୟାହାର କରିବା ପାଇଁ, ଶ୍ରମ ସଂହିତାକୁ ପ୍ରତ୍ୟାହାର କରିବା ପାଇଁ ଅଛି। ତା ସହିତ ଆମର ଯେଉଁ ନିର୍ମାଣ ଶ୍ରମିକଙ୍କୁ ମାନେ ବର୍ଷ ବର୍ଷ ଲାଗିଯାଉଛି ଆବେଦନ ମିଳିବାକୁ, ଆଉ ପଞ୍ଜୀକରଣ କରିବା ପାଇଁ। ତାପରେ ଯେଉଁ ଉପାନ୍ତ ଅଞ୍ଚଳ ଯେଉଁ ଆଦିବାସୀମାନେ ଅଛନ୍ତି, ସେମାନଙ୍କ ପାଖକୁ ସେମାନଙ୍କର ମୋବାଇଲ ପ୍ରୋବ୍ଲେମ୍, ସେମାନେ ଶ୍ରମିକ, ସେମାନେ ଫୋନ୍ ଫାନ୍ ଧରୁନାହାନ୍ତି, ସେମାନଙ୍କୁ ବହୁତ ଅସୁବିଧା ହେଉଛି। ସେମାନେ ପଞ୍ଜୀକରଣ କ୍ଷେତ୍ରରେ ବହୁତ ଅବହେଳିତ ହେଉଛନ୍ତି, ଆବେଦନ ସହାୟତା ପାଇବା କ୍ଷେତ୍ରରେ ବହୁତ ଅବହେଳିତ ହେଉଛନ୍ତି। ତେଣୁ ଆମେମାନେ ଅନୁରୋଧ କରୁଛୁ ନା ଶ୍ରମିକ ଅଫିସରମାନେ ଯାଇକରି ସେମାନଙ୍କ ଜାଗାକୁ ଯାଇକରି ଭେରିଫିକେସନ୍ କରନ୍ତୁ, ସେମାନଙ୍କ ସମସ୍ୟା ଅଛନ୍ତି ବୁଝନ୍ତୁ। ଏହା ଆମେ ଚାହୁଁଛୁ। ପ୍ରତ୍ୟେକ ବ୍ଲକ ଲେଭେଲରେ ଗୋଟେ ଗୋଟେ ଅଫିସର ରୁହନ୍ତୁ ଶ୍ରମିକମାନଙ୍କର ସମସ୍ୟା ସମାଧାନ କରିବା ପାଇଁ।
ଧନ୍ୟବାଦ।
ଗଞ୍ଜାମ ଜିଲ୍ଲାର ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନର ଉପସଭାପତି।
କ'ଣ କହିବେ ଆଜି କେଉଁ
ଦେଖନ୍ତୁ, ଆଜି ଭଳିଆ ଦିନରେ ଆଜି ପର୍ଯ୍ୟନ୍ତ ଶ୍ରମିକମାନଙ୍କ କଥା ଏ ଯେଉଁ ସରକାର ଅଛନ୍ତି, ଆଜି ପର୍ଯ୍ୟନ୍ତ ଶ୍ରମିକଙ୍କର ଯେଉଁ ସୁବିଚାର କରିବା କଥା, ସେମାନଙ୍କର ସର୍ବନିମ୍ନ ମଜୁରୀ କଥା ଯେଉଁ କହୁଛନ୍ତି ସରକାର, ସେମାନଙ୍କର ଯେଉଁ ଦାଦନ ମୁକ୍ତ ଓଡ଼ିଶା କଥା ଯେଉଁ ଆଜି ଚାଲିଛି, କିନ୍ତୁ ୟା ଉପରେ ଯେଉଁ କିଛି କାର୍ଯ୍ୟକଳାପ କିଛି କରୁନାହାନ୍ତି ବୋଲି ଆଜି ଆମେ ଏକ ଗଣଧାରଣାର ଆୟୋଜନ କରିଛୁ। ଟିୟୁସିଆଇର ସର୍ବଭାରତୀୟ ସ୍ତରରେ ମଧ୍ୟ ଆଜି ଟିୟୁସିଆଇ ତାର ପ୍ରତ୍ୟେକ ଜିଲ୍ଲାର ହେଡ଼୍ ଅଫିସ୍, ଲେବର ଡିପାର୍ଟମେଣ୍ଟର ହେଡ଼୍ ଅଫିସରେ ସମସ୍ତଙ୍କୁ ଏକ ଦାବିପତ୍ର ଦେବାର ଗୋଟେ ବ୍ୟବସ୍ଥା ରଖାଯାଇଛି।
ସର୍ବନିମ୍ନ
ଦେଖନ୍ତୁ, ଗୋଟେ ସାଧାରଣ ଶ୍ରମିକ ଯଦି ନିର୍ମାଣ ଶ୍ରମିକରେ ପଞ୍ଜୀକରଣ କରିବାକୁ ହେଲେ ସରକାର କହୁଛନ୍ତି 45 ଦିନ ମଧ୍ୟରେ ତାକୁ ପଞ୍ଜୀକରଣ କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଜାଣିଛୁ ଗୋଟେ 8 ମାସ, 10 ମାସ, ବର୍ଷେ ବିତିଗଲେ ମଧ୍ୟ ତାର ପଞ୍ଜୀକରଣ ହେଇପାରୁନାହିଁ। ଇଏ ହେଲା ଗୋଟେ କଥା ଆଜ୍ଞା। ଦ୍ୱିତୀୟ କଥା ହେଲା, ଯେଉଁ ସରକାର ଘୋଷଣା କରିଛନ୍ତି ଗୋଟେ ଶ୍ରମିକ ତାର ଝିଅକୁ, ଦୁଇଟି ଝିଅକୁ ବାହାଘର କରିବା ପର୍ଯ୍ୟନ୍ତ ତାର ଯେଉଁ ଶ୍ରମିକର ଯେଉଁ ରହିଛି, ତାର ଯେଉଁ ବେନିଫିଟ୍ ମିଳିବା କଥା, ତାକୁ ମଧ୍ୟ ବର୍ଷ ବର୍ଷ ଧରିକି ଲଗାଉଛନ୍ତି। ତାକୁ ବାରମ୍ବାର ଅଫିସକୁ ଦୌଡ଼ାଇବା କଥା ଚିନ୍ତା କରୁଛନ୍ତି। ତାର ଯେଉଁ ଭେରିଫିକେସନ୍ ନାଁରେ ଲୋକଙ୍କୁ ବାରମ୍ବାର ଅଫିସକୁ ଦୌଡ଼େଇକି ତାର ଯେଉଁ ଖର୍ଚ୍ଚାନ୍ତ କରୁଛନ୍ତି, ତାର ଗୋଟେ ଅବ୍ୟବସ୍ଥା ରହିଛି। ମୃତ୍ୟୁକାଳୀନ ସହାୟତା ମଧ୍ୟ ସେ ଭିତରେ ରହିଛି। ମୃତ୍ୟୁକାଳୀନ ସହାୟତା ମଧ୍ୟ ଆମେ ଆଜ୍ଞା କାହିଁକି ସେ ଲୋକକୁ ଯେଉଁ ଦେବା ବୋଲିକିରି କହିବା, ସେଟାକୁ ଦାନ ହିସାବରେ ଯେଉଁ ଏମାନେ ଦେବା କଥା ଚିନ୍ତା କରୁଛନ୍ତି, କିନ୍ତୁ ଆମେ ସେଇଟାକୁ ଦାନ କହୁନାହୁଁ। ଆମର ସେଇଟା ହକ୍ ଅଧିକାର ଅଛି ଶ୍ରମିକମାନଙ୍କର। କିନ୍ତୁ ସେ ଜିନିଷଟାକୁ ବର୍ଷ ବର୍ଷ ଧରି ଗୋଟେ ଲୋକ ମରିବା ପରେ ତାର ଯେଉଁ ଶୁଦ୍ଧକ୍ରିୟା କିମ୍ବା ଇତ୍ୟାଦି କର୍ମକର୍ତ୍ତା କାର୍ଯ୍ୟ ଯେଉଁ ରହିଛି, ତାକୁ ସମାପନ କରିବା ପାଇଁ ତାକୁ ଯେଉଁ ପଇସା ଦେବା କଥା, କିନ୍ତୁ ଏମାନେ ବର୍ଷ ବର୍ଷ ଧରିକିରି ତାକୁ ଗଡ଼େଇ ଚାଲିଛନ୍ତି। ତାକୁ ଭେରିଫିକେସନ୍ ଇଏ ସିଏ ଏ ଯେଉଁ ସବୁ କଥା ରହିଛି, ସେ କଥାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ତାପରେ ସ୍କଲାରସିପ୍ କଥା ଅଛି। ଯେଉଁ ଶ୍ରମିକମାନେ ପଞ୍ଜୀକରଣ ହୋଇଛନ୍ତି, ସେମାନଙ୍କର ପିଲାଙ୍କ ଯେତେବେଳେ ଶିକ୍ଷାଗତ ଯୋଗ୍ୟତା ଯେତିକି ଯେତିକି ବଢ଼ୁଛି, ତାର ସେଇ ଅନୁସାରେ ଯେଉଁ ତା ପରିମାପ ଅନୁସାରେ ଯେଉଁ ପ୍ରାପ୍ୟ ପାଇବା କଥା, ସ୍କଲାରସିପ୍ ଯେଉଁ ଯାହା ବ୍ୟବସ୍ଥା ରହିଛି, କିନ୍ତୁ ସେଇ ବ୍ୟବସ୍ଥାରେ ପିଲାମାନଙ୍କୁ ସଠିକ୍ ଭାବରେ ଦିଆଯାଉନି। ତାକୁ ମଧ୍ୟ ବର୍ଷ ବର୍ଷ ଧରି ଗଡ଼େଇକି ଦିଆଯାଉଛି। ଆଚ୍ଛା, ଯଦି ସରକାର ଏଇଭଳି ଭାବରେ ଯଦି କହୁଛନ୍ତି ଶ୍ରମିକମାନଙ୍କ ପାଇଁ ଆମେ କିଛି କରୁଛୁ, ତାପରେ କ'ଣ ହେଉଛି? କିନ୍ତୁ କିଛି ମଧ୍ୟ ତାର କାର୍ଯ୍ୟକଳାପ କରୁନାହାନ୍ତି। ତେଣୁକରି ତାର ପ୍ରତିବାଦରେ ଆଜି ଗଣଧାରଣାଟି।
ଧନ୍ୟବାଦ।
ହଁ।
ମୋ ନାଁ ବିଚିତ୍ର କୁମାର ପାତ୍ର, ଟିୟୁସିଆଇ ରାଜ୍ୟ ସଭାପତି।
ଆଜିର ଗଣଧାରଣା ବିଷୟରେ?
ଆଜିର ଯେଉଁ ଗଣଧାରଣା ଟିୟୁସିଆଇ ପକ୍ଷରୁ ଦିଆଯାଇଛି, ଏ ଶ୍ରମ ବିଭାଗ ଯେଉଁ ଶ୍ରମିକ ମାରଣ ନୀତି ଯେଉଁ ଆଣୁଛି, ଦିନକୁ ଦିନ ଶ୍ରମିକମାନଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଲାଗୁଛି। ସେମାନଙ୍କର ଯେଉଁ ସର୍ବନିମ୍ନ ମଜୁରୀ ବୃଦ୍ଧି କରିବାର ଆମର ଟିୟୁସିଆଇ ତରଫରୁ 31,000 ଟଙ୍କା ଯେଉଁ ଦାବି ରହିଛି, ତା ସହିତ ମନରେଗା ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ ଯାହା ସରକାର ଘୋଷଣା କରିଛନ୍ତି, ତାହା ମଧ୍ୟ ଦେଉନାହାନ୍ତି ଏବଂ ଯେଉଁ 100 ଦିନର କାମ ଘୋଷଣା କରିଛନ୍ତି, ତାକୁ ଆମେ ଦାବି କରୁଛୁ ଯେ ବର୍ଷ ସାରା ସେମାନଙ୍କ ହାତକୁ କାମ ଯୋଗାଇ ଦିଆଯାଉ। ଏବଂ ଯେତେବେଳେ ଏଇ ଅଞ୍ଚଳ ହେଉଛି ଦାଦନ ଅଞ୍ଚଳ, ଏଇ ଅଞ୍ଚଳରୁ ସୁରତ ହେଉ, ବେଙ୍ଗଲୋର ହେଉ, ଯେଉଁଆଡ଼େ ସବୁ ଶ୍ରମିକମାନେ ଯାଉଛନ୍ତି, ଏଠି ଯେତେ ମା' ମାନେ ଆଜି ଉପସ୍ଥିତ ଅଛନ୍ତି, କାହାର ସ୍ୱାମୀ ଯାଇଛନ୍ତି ତ କାହାର ବାପା ଯାଇଛନ୍ତି, କାହାର ଭାଇ ଯାଇଛନ୍ତି। ଆମର ଯେଉଁ ମୁଖ୍ୟ ଦାବି ରହୁଛି ଯେ ସେଇ ଯେଉଁ ପ୍ରବାସୀ ଶ୍ରମିକ ହିସାବରେ, ଯେଉଁ ଦାଦନ ହିସାବରେ ଯେଉଁ ଏ ଅଞ୍ଚଳର ଲୋକମାନଙ୍କୁ ଆଖ୍ୟା ଦିଆଯାଇଛି, ସେମାନଙ୍କର ହାତକୁ ଏଇ ଅଞ୍ଚଳରେ କାମ ଦିଆଯାଉ ଏବଂ ସର୍ବନିମ୍ନ ମଜୁରୀ ସେମାନଙ୍କୁ ପ୍ରଦାନ କରାଯାଉ, ଯାହାଫଳରେ ସେମାନେ ନିଜର ପରିବାରଠୁ ଅଲଗା ହେଇ ଏତେ ବାଟ ଯିବାକୁ ପଡ଼ିବ ନାହିଁ। ତା ସହିତ ଯେଉଁମାନେ ଏ ଦେଶକୁ ଯେଉଁମାନେ ନିର୍ମାଣ କରୁଛନ୍ତି, ରାସ୍ତାଘାଟଠୁ ଧରିକି ଯେଉଁମାନେ ବ୍ରିଜ୍ ତିଆରି କରୁଛନ୍ତି, ବିଲ୍ଡିଂ ତିଆରି କରୁଛନ୍ତି, ସେମାନଙ୍କର ଟ୍ୟାକ୍ସ ପଇସାରେ ଏମାନେ ଶ୍ରମ ବିଭାଗ ହୁଅନ୍ତୁ, ଶ୍ରମ ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଏ ଦେଶ ଯେଉଁ ଚାଲୁଛି, ସେମାନଙ୍କର ଯେଉଁ ଟ୍ୟାକ୍ସ ପଇସାରେ ଚାଲୁଛି, ସେମାନଙ୍କର କଥା ବୁଝିବା ପାଇଁ ଯେଉଁ ଶ୍ରମ ବିଭାଗ ଅଛି, ସିଏ ଏକଦମ ସ୍ଥାଣୁ ପାଲଟି ଯାଇଛି। ସେମାନଙ୍କୁ ଆମେ ଆଜି ସଚେତନ କରିବା ପାଇଁ ଆସିଛୁ ଯେ ଏଇ ଯେଉଁ ଶ୍ରମିକମାନଙ୍କ ଦେଖନ୍ତୁ, ଗୋଟେ ଗିଗ୍ ଶ୍ରମିକ ଅଛି, ସେମାନଙ୍କର ପଞ୍ଜୀକରଣ ହେଉନି, ସେମାନଙ୍କୁ ଯେଉଁ ସାମାଜିକ ନିରାପତ୍ତା ଯୋଗାଇ ଦିଆଯାଉନାହିଁ। ତେଣୁ ଏ ବିଭିନ୍ନ ଯେଉଁମାନେ ରହିଲେ, ଆମର ଯେଉଁ ଦାବି ରହିଛି ଯେ 55 ବର୍ଷ ବୟସ ହେଲା ପରେ ସେମାନେ ଶ୍ରମିକମାନଙ୍କୁ ମାସିକ 10,000 ଟଙ୍କା ପେନସନ୍ ଯୋଗାଇ ଦିଆଯାଉ। ଏଇଭଳିଆ 13 ଦଫା ଦାବି ନେଇ ଆଜି Trade Union Centre of India TUCI ପକ୍ଷରୁ ଏହି ଧାରଣା ଅନୁଷ୍ଠିତ କରାଯାଇଛି।
ଧନ୍ୟବାଦ।